ରତନ ଟାଟାଙ୍କର ଶେଷକୃତ୍ୟ କିଛି ସମୟ ମଧ୍ୟରେ ହେବ ଏବଂ କେମିତି ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଯେଉଁଠାରେ ଶେଷକୃତ୍ୟ ସମ୍ପନ୍ନ ହେବ, ତାଙ୍କର ଅନେକ ଯେଉଁମାନେ ରହିଛନ୍ତି ଜଣାଶୁଣା ବ୍ୟକ୍ତି ବିଶେଷ ସେମାନେ ମଧ୍ୟ ଆସୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେମିତି ଗୋଟିଏ ଚିତ୍ର ଆସିଥିଲା, ତାଙ୍କ ବଡ଼ ଭାଇ ଯିଏ, ତାଙ୍କ ଭାଇ ଯିଏ ରହିଛନ୍ତି ସେ ମଧ୍ୟ ରତନ ଟାଟାଙ୍କ ଶେଷ ଦର୍ଶନ ପାଇଁ ଆସିଛନ୍ତି। ଯେତେବେଳେ ଖବର ପାଇଲେ ଯେ ତାଙ୍କ ଭାଇ ରତନ ଆଉ ନାହାନ୍ତି, ତ ଭାରତ ତାର ରତ୍ନ ହରାଇଛି, କିନ୍ତୁ ରତନ ଟାଟାଙ୍କ ଶେଷ ଯାତ୍ରାରେ ବର୍ତ୍ତମାନ ସମୟରେ ଅନେକ ଜଣାଶୁଣା ବ୍ୟକ୍ତି ବିଶେଷ ମଧ୍ୟ ସାମିଲ ହେଉଛନ୍ତି। ଏବଂ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ ଯେ ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ ହେବ, ଅନ୍ତିମ ଯାତ୍ରାରେ ରତନ ଟାଟା। ଆଉ ଇଏ ହେଉଛି ସେଇ ଦୃଶ୍ୟ ଯେ ଯେତେବେଳେ ଶେଷ ଯାତ୍ରାରେ ରତନ ଟାଟା ବାହାରି ସାରିଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ଯେ ଅନେକ ବ୍ୟକ୍ତି ବିଶେଷ ଆସିଥିଲେ, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଇଏ ଖବର ସମସ୍ତଙ୍କୁ ହତବାକ କରିଦେଇଥିଲା ଯେତେବେଳେ ଅଚାନକ ଖବର ଆସିଥିଲା ଯେ ଆଉ ନାହାନ୍ତି ରତନ ଟାଟା। ବ୍ୟବସାୟରେ ରତନ ଟାଟା ବେଶ ସଫଳ ବ୍ୟବସାୟୀ ଏବଂ ବ୍ୟବସାୟ ଦୁନିଆର ସେ ହେଉଛନ୍ତି ବେତାଜ ବାଦଶାହ। ତେବେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଅନେକ ଅବଦାନ ରହିଛି। ବ୍ୟବସାୟ କଥା କୁହନ୍ତୁ ବା ଯେତେବେଳେ ଅସୁବିଧାର ସମୟ ମଧ୍ୟ ରହିଛି, ରତନ ଟାଟାଙ୍କର ସେତେବେଳେ ଅବଦାନ ଅନେକ ରହିଛି। ହେଲେ ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ରତନ ଟାଟା ଆଉ ନାହାନ୍ତି, ଏ ଖବର ଯେତେବେଳେ ଶୁଣିବାକୁ ମିଳିଲା ବା ଏ ଖବର ଯେତେବେଳେ ଜଣାପଡ଼ିଲା, ସମସ୍ତେ ହତବାକ ହେଇଯାଇଥିଲେ ଏବଂ ବିଭିନ୍ନ ମହଲରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ବର୍ତ୍ତମାନ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଆସୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଆପଣ ଏ ଯେଉଁ ଚିତ୍ର ବର୍ତ୍ତମାନ ଏଠାରେ ଦେଖିପାରୁଛନ୍ତି, ରତନ ଟାଟାଙ୍କ ଶେଷ ଯାତ୍ରାରେ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ସାମିଲ ହେଉଛନ୍ତି, ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଯେଉଁମାନେ ଶ୍ରଦ୍ଧାଞ୍ଜଳି ସେଠି ତାଙ୍କ ଯେତେବେଳେ ତାଙ୍କ ମରଶରୀର ବାସଭବନଟି ରହିଥିଲା, ସେଠି ଯେଉଁମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ପାରିନଥିଲେ, ବର୍ତ୍ତମାନ ସମୟରେ ଯେଉଁଠାରେ ଶେଷକୃତ୍ୟ ହେବ ବା ଶେଷ ବିଦାୟ ତାଙ୍କୁ ଦିଆଯିବ, ସେଠାରେ ମଧ୍ୟ ଅନେକ ବ୍ୟକ୍ତି ବିଶେଷ ଆସି ପହଞ୍ଚିଛନ୍ତି। ଇଏ ହେଉଛି ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ରତନ ଟାଟାଙ୍କର ଆଉ କିଛି ସମୟ ମଧ୍ୟରେ ଅନ୍ତିମ ସଂସ୍କାର ହେବ, ଯାହା ବର୍ତ୍ତମାନ ସମୟରେ ଏହି ସୂଚନା ଆସୁଛି। ତ ଶେଷ ଦର୍ଶନ ପାଇଁ ସମସ୍ତେ ଆସି ବର୍ତ୍ତମାନ ସେଠାରେ ପହଞ୍ଚୁଛନ୍ତି। ଗୋଟିଏ ପଟେ ଆଉ ନାହାନ୍ତି ରତନ ଟାଟା, ଆଉ ଗୋଟିଏ ପଟେ ରତନ ଟାଟାଙ୍କ ମୃତ୍ୟୁର ଖବର ଯେତେବେଳେ ଜଣାପଡ଼ିଲା, ସେତେବେଳେ ବର୍ତ୍ତମାନ ସମୟରେ ଯାହା ଭାରତ ରତ୍ନ ପାଇଁ ମଧ୍ୟ ମହାରାଷ୍ଟ୍ର କେନ୍ଦ୍ର ଆଗରେ ଦାବି ରଖିବ, ବିଧାନସଭାରେ ମଧ୍ୟ ଏନେଇ ପାରିତ ହୋଇଛି ପ୍ରସ୍ତାବ। ତେବେ ଶିଳ୍ପରତ୍ନ ରତନ ଟାଟାଙ୍କର ଅନ୍ତିମ ଯାତ୍ରା ଯାହା କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ତେବେ ଆଉ କିଛି ସମୟ ପରେ ତାଙ୍କର ହେବ ଅନ୍ତିମ ସଂସ୍କାର। ତେବେ ମୁମ୍ବାଇର NPCAରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ତେବେ ପାର୍ଥିବ ଶରୀର ଯେତେବେଳେ ପହଞ୍ଚିଥିଲା, ପରେ ମୁମ୍ବାଇ ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନ ଆଗରେ ମଧ୍ୟ ପ୍ରବଳ ଲୋକଙ୍କ ଭିଡ଼ ଜମିଥିଲା। ଗାର୍ଡ ଅଫ୍ ଅନର ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପ୍ରସ୍ତୁତି କରାଯାଇଛି, ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ତାପରେ ହେବ ଶେଷକୃତ୍ୟ। ଦେଶର ଏହି ମହାନ ଶିଳ୍ପପତିଙ୍କର ଶେଷ ଦର୍ଶନ କରିବା ପାଇଁ ବିଭିନ୍ନ ବୟସ, ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସମସ୍ତେ ସେଠାରେ ପହଞ୍ଚିଥିଲେ। ତେବେ ବୁଧବାର ବିଳମ୍ବିତ ରାତିରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ଆଖି ବୁଜିଛନ୍ତି ରତନ ଟାଟା। ତାଙ୍କ ଦେହାନ୍ତ ଭାରତୀୟ ଶିଳ୍ପ ଜଗତକୁ ଦେଇଛି ବଡ଼ ଝଟକା। ତେବେ ରତନ ଟାଟାଙ୍କ କଥା ଯଦି ଦେଖିବା, ସେ ଏକାଧାରାରେ ଜଣେ ଶିଳ୍ପପତି ଥିଲେ ଆଉ ବଦାନ୍ୟ ବ୍ୟକ୍ତି ମଧ୍ୟ ଥିଲେ। ଦୀର୍ଘ 2 ଦଶନ୍ଧି ଧରି ସେ ଟାଟା ଗ୍ରୁପର ଚେୟାରମ୍ୟାନ୍ ଭାବରେ ବି କାମ କରିଥିଲେ। ରତନ ଟାଟା କେବଳ ଜଣେ ବ୍ୟବସାୟୀ ନୁହନ୍ତି, ତାଙ୍କର ବ୍ୟକ୍ତିତ୍ୱ ଆମେ ଯେମିତି କହୁଥିଲୁ ଅନେକଙ୍କୁ ଆକର୍ଷିତ କରେ। ଜଣେ ସରଳ, ଦୟାଳୁ ଆଉ ଉଦାର ମଣିଷ, ଆଉ ଲୋକଙ୍କ ପାଇଁ ସେ ହେଉଛନ୍ତି ଆଦର୍ଶ ଆଉ ପ୍ରେରଣାର ଉତ୍ସ। ତାଙ୍କ ପରଲୋକ ଦେଶ ପାଇଁ ଗୋଟିଏ ଅପୂରଣୀୟ କ୍ଷତି କୁହାଯାଇପାରେ। ରତନ ଟାଟାଙ୍କ ବିୟୋଗରେ ଦେଶବ୍ୟାପୀ ମଧ୍ୟ ଶୋକ ରହିଛି ଏବଂ ଯେମିତି ଆମେ କହୁଥିଲୁ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି, ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। ବିଭିନ୍ନ ମହଲରେ ମଧ୍ୟ ରତନ ଟାଟାଙ୍କ ମୃତ୍ୟୁର ଖବର ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତଙ୍କୁ ଚକିତ କରିଥିଲା, ହତବାକ ହେଇଥିଲା। ଯଦିଓ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ତାଙ୍କର ହେଇଛି, କିନ୍ତୁ ଏସବୁ ଭିତରେ ଗୋଟିଏ କଥା କୁହାଯାଉଛି ଯେ ଯେମିତିକି ରତନ ଟାଟାଙ୍କୁ ତାଙ୍କ ମୃତ୍ୟୁ ପରେ ଏଭଳି କୁହାଯାଉଛି ଯେ ଭାରତ ହରାଇଛି ତାର ରତ୍ନ। ଇଏ ହେଉଛି ତାଙ୍କ ପାର୍ଥିବ ଶରୀର ଯେତେବେଳେ ଶେଷ ଦର୍ଶନ କରୁଥିଲେ, ସମସ୍ତେ ଆସି ଶ୍ରଦ୍ଧାଞ୍ଜଳି ଜଣାଉଥିଲେ। ଯେଉଁ କଥା ଆମେ କହୁଥିଲୁ, ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ଏବଂ ତାଙ୍କ ଶେଷ ଦର୍ଶନ କରୁଛନ୍ତି ମଧ୍ୟ। କିଛି ସମୟ ପୂର୍ବର ଏହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ତାଙ୍କ ପାର୍ଥିବ ଶରୀରକୁ ଅଣାଯାଉଥିଲା ଏବଂ ତାପରେ ଜାତୀୟ ପତାକା ମଧ୍ୟ ଦିଆଗଲା। ରତନ ଟାଟାଙ୍କ ଶେଷକୃତ୍ୟ ଆଉ କିଛି ସମୟ ମଧ୍ୟରେ ସମ୍ପନ୍ନ ହେବ, ଯାହାର ଆପଣ ସିଧା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସମୟରେ ମୁମ୍ବାଇର ଏନ୍ପିସିଏରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଉଥିଲା। ଆଉ ବର୍ତ୍ତମାନ ସମୟରେ ତାଙ୍କୁ ଅଣାଯାଇଛି, ଯେଉଁଠାରେ ତାଙ୍କର ଶେଷକୃତ୍ୟ ହେବ ଏବଂ ସେଠାରେ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ। ତ ଇଏ ହେଉଛି ମୁମ୍ବାଇର ସେଇ ଚିତ୍ର। ଶେଷ ଯାତ୍ରାରେ ରତନ ଟାଟା। ଗତକାଲି 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ 2-3 ଦିନ ପୂର୍ବରୁ ହିଁ ସେ ଯେତେବେଳେ ହସ୍ପିଟାଲରୁ ଆସିଥିଲେ, ସେ ଠିକ୍ଠାକ୍ ଥିବା କଥା ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ସେ ହସ୍ପିଟାଲ ଯିବା କଥା ପଡ଼ି ଆସିଥିଲା, ତ ସେଇ ସମୟରେ ସମସ୍ତଙ୍କ ମଧ୍ୟରେ ଗୋଟେ ମାନେ ଭୟ ରହିଥିଲା ଯେ କ'ଣ ହେଲା ରତନ ଟାଟାଙ୍କର। କିନ୍ତୁ ଯେତେବେଳେ ସେ ଭଲ ଅଛନ୍ତି ଏ ଖବର ଆସିଲା, ସମସ୍ତେ ଆଶ୍ୱସ୍ତ ହୋଇଥିଲେ। କିନ୍ତୁ କିଏ ଜାଣିଥିଲେ ଯେ 2-3 ଦିନ ପରେ ହିଁ ଏଭଳି ଗୋଟିଏ ଦୁଃଖଦ ଖବର ଆସିବ ଆଉ ରତନ ଟାଟା ଆଉ ନାହାନ୍ତି ଏଭଳି ଖବର ଆସିବ। ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ଆମେ ଯେମିତି କହୁଥିଲୁ, ରତନ ଟାଟାଙ୍କର ଭାଇଙ୍କ କଥା କୁହନ୍ତୁ, ଯିଏ ତାଙ୍କର ସମ୍ପର୍କୀୟ ରହିଛନ୍ତି, ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ରତନ ଟାଟାଙ୍କ ଶେଷ ଦର୍ଶନ ପାଇଁ ଆସୁଛନ୍ତି। ଆପଣ ଏ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ 1937 ମସିହା ଡିସେମ୍ବର 28 ତାରିଖରେ ମୁମ୍ବାଇରେ ରତନ ଟାଟାଙ୍କର ଜନ୍ମ ହୋଇଥିଲା। ତେବେ ନିଜର ଅମାୟିକ ବ୍ୟକ୍ତିତ୍ୱ, ସରଳ ଜୀବନଶୈଳୀ ଆଉ ତାଙ୍କର ମେଳାପି ସ୍ୱଭାବ ଆଉ ବଦାନ୍ୟତା ପାଇଁ ସେ ବେଶ ପରିଚିତ ଥିଲେ ଆଉ ଟାଟା ସାମ୍ରାଜ୍ୟର ସେ ଥିଲେ ସମ୍ରାଟ। ତେବେ 1962 ମସିହାରେ ହିଁ ରତନ ଟାଟା ପ୍ରଥମେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ ଏବଂ 1991ରେ ଜେଆରଡି ଟାଟା ଅବସର ନେବା ପରେ ସନ୍ସ ଚେୟାରମ୍ୟାନ୍ ହୋଇଥିଲେ ରତନ ଟାଟା। ତେବେ ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ସମୟରେ ସେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମ୍ମାନିତ ହୋଇଛନ୍ତି। 2000 ମସିହାରେ ତାଙ୍କୁ ପଦ୍ମଭୂଷଣ ଆଉ 2008ରେ ପଦ୍ମବିଭୂଷଣ ସମ୍ମାନରେ ତାଙ୍କୁ ଭାରତ ସରକାର ସମ୍ମାନିତ କରିଥିଲେ। କେବଳ ସେତିକି ନୁହେଁ, 2012 ମସିହାରେ ରକଫେଲାର ଫାଉଣ୍ଡେସନ ଦ୍ୱାରା ଆଜୀବନ ପାରଦର୍ଶିତା ପାଇଁ ମଧ୍ୟ ରତନ ଟାଟାଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ରତ୍ନ ହରାଇଛି ଭାରତ, ରତନ ଟାଟାଙ୍କ ପୁରା ତଥ୍ୟ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। କିନ୍ତୁ ଏତେ ସବୁ ଭିତରେ ବର୍ତ୍ତମାନ ସମୟରେ ରତନ ଟାଟାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବା କିଛି ସମୟ ମଧ୍ୟରେ ସମସ୍ତେ ଜଣଙ୍କ ପରେ ଜଣେ ଆସିକି ତାଙ୍କର ଯିଏ ବନ୍ଧୁ କୁହନ୍ତୁ, ଜଣାଶୁଣା କୁହନ୍ତୁ, ସମ୍ପର୍କୀୟ କୁହନ୍ତୁ, ସମସ୍ତେ ଆସି ପହଞ୍ଚୁଛନ୍ତି ବର୍ତ୍ତମାନ ସମୟରେ, ଯେଉଁଠାରେ ଅନ୍ତିମ ଯାତ୍ରାରେ ଯିବେ ରତନ ଟାଟା। ତାଙ୍କ ଭାଇ ମଧ୍ୟ ଯିଏ ତାଙ୍କ ଶେଷ ଦର୍ଶନ ପାଇଁ ଆସିଛନ୍ତି। ତ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ହେଉଛି ଯେତେବେଳେ ତାଙ୍କୁ ଶ୍ରଦ୍ଧାଞ୍ଜଳି ସମସ୍ତେ ଜଣାଉଥିଲେ ରତନ ଟାଟାଙ୍କୁ ଏବଂ ଆଉ ଗୋଟିଏ ହେଉଛି ଯେ ଶେଷକୃତ୍ୟ ଆଉ କିଛି ସମୟ ପରେ ହେବ, ତାଙ୍କ ଶେଷ ଯାତ୍ରା, ରତନଙ୍କ ଶେଷ ଯାତ୍ରା ରହିଛି। ତେବେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସମସ୍ତେ ସେଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ବନ୍ଧୁ ପରିଜନ। ଏବଂ ଇଏ ହେଉଛି ତାର ଚିତ୍ର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ସମସ୍ତେ ଆସିଥିଲେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ରତନ ଟାଟାଙ୍କୁ।